ଆଜିର ଷ୍ଟୋରି ହେଉଛି ଗେଷ୍ଟ୍ ହାଉସ୍। ମାନିନୀର ଚାକିରି ପାଇବା କଥା ଶୁଣି ଅବିନାଶର ପାଦ ତଳେ ଲାଗୁନି। ଜୁଲି ଓ ଜିତ୍ ବି ଖୁସିରେ ଡେଇଁବା ଆରମ୍ଭ କରିଦେଲେଣି। ବାପାଙ୍କ ମନ କିନ୍ତୁ କାହିଁକି ଦୁଃଖୀ ହେଇଯାଉଛି। ମାନିନୀ ଘରର ପରିସ୍ଥିତି ପାଇଁ ସିନା ଚାକିରି କ୍ଷେତ୍ରରେ ପାଦ ଦେଉଛି, ନହେଲେ ସେ ତ ଆହୁରି ଆଗକୁ ପଢ଼ିଥାନ୍ତା, ଆହୁରି ଭଲ ଚାକିରିଟେ କରିଥାନ୍ତା। ମା ଗଲା ପରେ ବୀରେନ୍ଦ୍ର ବାବୁ ତାର ମା ବାପା ସବୁ ହୋଇ କେତେ ଗେହ୍ଲାରେ ତାକୁ ବଢ଼ାଉଥିଲେ। ଜୁଲି ଓ ଜିତ୍ର ଅଭାବ ସବୁ ପୂରଣ କରୁଥିଲା ମାନିନୀ। ରାତିରେ ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ଯାହା ଚାହୁଁଥିଲେ ସେ ଭରି ଦେଉଥିଲା। କିନ୍ତୁ ଏବେ ପୁଣି ଚାକିରି କରିବାକୁ ସେ ବାହାରକୁ ଯିବ, ତା ମୁଣ୍ଡ ଉପରେ ଏତେ ବୋଝ। ବାପାଙ୍କ ପେନ୍ସନରେ ଘର ଚଳିବା ମୁସ୍କିଲ। ବୀରେନ୍ଦ୍ର ବାବୁ ଏ ବର୍ଷ ଶିକ୍ଷକ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ପାର୍ବତୀଙ୍କ ଦେହ ଖରାପରେ ଏତେ ଖର୍ଚ୍ଚ ହେଲା ପରେ ବି ତାଙ୍କ ସ୍ତ୍ରୀଙ୍କୁ ସେ ବଞ୍ଚେଇ ପାରିଲେନି। ଏଇ 8 ମାସ ତଳେ ସେ ଆରପାରିକୁ ଚାଲିଗଲେ। ପେନ୍ସନ୍ ଲୋନ୍ଟେ ଉଠେଇବାକୁ ପଡ଼ିଲା। ମାତ୍ର 25,000 ପେନ୍ସନ୍, ପୁଣି ଲୋନ୍ ମାସକୁ 5,000 କଟିଯାଉଛି। ମାନିନୀ ଚାହିଁଲେ ବି ଆଉ ଆଗକୁ ପାଠ ପଢ଼ିପାରିଲା ନାହିଁ। ଜୁଲି ଓ ଜିତ୍କୁ ପାଠ ପଢ଼ିବା ପାଇଁ ବହୁତ ଟଙ୍କା ଦରକାର। ସେମାନେ ମାତ୍ର ନବମ ଶ୍ରେଣୀରେ, ଭାଇ ଭଉଣୀ ଯାଆଁଳା। ଅବିନାଶ, କାଲି ମୋ ସାଥିରେ ଯିବ ନା? ମୁଁ ଛତ୍ରପୁର କେବେ ଯାଇନି, ଆଉ ଜଏନିଂଟା ପହରଦିନ ଦେବାକୁ ପଡ଼ିବ। ମାନିନୀ ଅବିନାଶର ଉତ୍ତରକୁ ଅପେକ୍ଷା କରିଥାଏ। ସେ ରାଜି ହେଇଯିବ ବୋଧେ, ମନରେ ଭାବୁଥାଏ। ଅବିନାଶଠୁ କିଛି ଉତ୍ତର ନ ପାଇ ପୁଣି ମାନିନୀ ପଚାରିଲା, କିଛି କହିଲନି ଯେ ଅବିନାଶ? ଥରେ ଜଏନିଂଟା ହେଇଗଲେ ମୁଁ ତାପରେ ବାକି ସବୁ ଏକୁଟିଆ ସମ୍ଭାଳି ନେବିନି। ପହରଦିନ ବଡ଼ି ଭୋରରୁ ଗଲେ ଚଳିବନି? କାଲି ବୋଉ ଆଉ ଭାଇ ଆସୁଛନ୍ତି। ଭାଇର ଆଡ଼ମିସନ୍ ହେବ ଇଞ୍ଜିନିୟରିଂ କଲେଜରେ, ଆଉ ବୋଉର ବି ଡକ୍ଟର ଚେକଅପ୍ ଅଛି। ଆମେ ଶୀଘ୍ର ଉଠି ସକାଳ ଟ୍ରେନରେ ଚାଲିଯିବା ନା କ'ଣ କହୁଛ? ଅବିନାଶ ଟିକେ ଚିନ୍ତିତ ହେଇ ଏସବୁ କହିଦେଲା ସିନା, କିନ୍ତୁ ମାନିନୀର କଥା ସେ ଆଜି ଯାଏ କେବେ ବି କାଟିନି। ସେ ନିଜଠୁ ବି ଅଧିକ ଭଲ ପାଏ ମାନିନୀକୁ। ଛୋଟବେଳଠୁ ଆଜି ଯାଏ ଏକା ସାଥିରେ ପଢ଼ିଲେ, ପାଖାପାଖି ଘର। ଅବିନାଶର ବୋଉ ଓ ଭାଇ ଗାଁରେ ରୁହନ୍ତି। ମାନିନୀ ବେଳେବେଳେ ଖାଇବା ବି ଆଣିଦିଏ। ଅବିନାଶର ସମୟ ଅଭାବ, ମାନିନୀ ସେ କଥା ବୁଝିପାରେ। ତା ରୁମ୍କୁ ଆସି ରୁମ୍ ସଜାଡ଼ି ଦିଏ, ବେଳେବେଳେ ଲୁଗାପଟା ବି ଧୋଇଦିଏ ଆଉ ଖାଇବା ବି ଆଣିଦିଏ। ଅବିନାଶ ଏଇ ଜଷ୍ଟ ସର୍ଭିସରେ ଜଏନ୍ କରିଛି, ଜୁନିୟର ଇଞ୍ଜିନିୟର ପୋଷ୍ଟରେ। କାଲି ସଣ୍ଡେ, ମଣ୍ଡେରେ ଭାଇର ଆଡ଼ମିସନ୍, ମାମାଙ୍କ ଚେକଅପ୍ ଆଉ ମାନିନୀର ଜଏନିଂ। ଏ ହିରୋ, କ'ଣ ଭାବୁଛ ଏତେ? ନହେଲା ନାହିଁ, ମୁଁ ମ୍ୟାନେଜ୍ କରିନେବି। ମାମା ଆଉ ବିକିର କଥା ବୁଝ। ବାପା ଆସିଲେ ବୋଧେ, ମୁଁ କଥା ହେଇଯାଉଛି। ବୀରେନ୍ଦ୍ର ବାବୁ ଆଉ ଅବିନାଶ ବସି କଥା ହେଉଥାନ୍ତି। ଜୁଲି ଓ ଜିତ୍ ଆସି ପଚାରିଲେ, ବାପା, ଅପା ସର୍ଭିସ କଲେ ଆମେ 10th ପରେ ବଡ଼ କଲେଜରେ ପଢ଼ିବୁ ନା? ଏତିକି ବେଳେ ମାନିନୀ ଚା 2 କପ୍ ଧରି ଆସି କହିଲା, ମୋ ଜିତ୍ ଆଉ ଜୁଲିର ଆଉ କିଛି ଅସୁବିଧା ହେବନି, ସବୁଠୁ ବଡ଼ କଲେଜରେ ସେମାନେ ପଢ଼ିବେ, ବୁଝିଲ? ଅବିନାଶ ଚା ପିଇ ପିଇ କହିଲା, କାଲି ଯିବା ତେବେ, ରେଡ଼ି ହେଇଯାଅ। ମାମା ଆଉ ବିକି କଥା ପାପା ବୁଝିବେ ପରା କହୁଛନ୍ତି। ଅବିନାଶ ଓ ମାନିନୀ ରେଲୱେ ଷ୍ଟେସନରୁ ଓହ୍ଲେଇ ଛତ୍ରପୁର ମାର୍କେଟ ପାଖରେ ଗୋଟେ ଗେଷ୍ଟ ହାଉସ୍ରେ ରହିଲେ। ସକାଳୁ ଉଠି ରେଡ଼ି ହେଇ ଜଏନିଂ ରିପୋର୍ଟ ଦେବା କଥା। ମାନିନୀ ଓ ଅବିନାଶ କଫି ପିଇ ସାରିଲା ପରେ ମାନିନୀ ଉଠିକି ତା ରୁମ୍କୁ ଯାଉଥାଏ। ଅବିନାଶ କହିଲା, ଆଉ ଟିକେ ବସ, ନିଦ ତ ଆସିନି। ଯିବ ତ, ଏତେ ତରତର କାହିଁକି? ମାନିନୀ ଚୁପଚାପ ବସିଲା। କିଛି ସମୟ ନୀରବତା ପରେ ଅବିନାଶ ତା ମନ କଥା କହିବାକୁ ସାହସ ଜୁଟେଇଲା। ମାନି, ତୁମେ ମୋତେ କ'ଣ ତୁମ ଜୀବନସାଥୀ ରୂପେ ଗ୍ରହଣ କରିପାରିବ? ମୁଁ ତୁମକୁ ସାରା ଜୀବନ ପାଇଁ ଚାହେଁ। ମାନିନୀ କିଛି ସମୟ ଚୁପ୍ ରହିଲା। ଭାବିଲା, ଅବିନାଶ ତ ମୋ ମନ କଥା କହିଦେଲେ, କିନ୍ତୁ ଜୁଲି ଆଉ ଜିତ୍କୁ ପ୍ରଥମେ ମଣିଷ କରିବାକୁ ହେବ। ତାଙ୍କ ଭାଇ ବିକିର ଆଗକୁ ପଢ଼ିବାର ଅଛି, ତାଙ୍କ ମାଆଙ୍କ କ୍ୟାନ୍ସର। ଏଇଟା କ'ଣ ବିବାହର ଠିକ୍ ସମୟ? ଆରେ କ'ଣ ଏତେ ଭାବୁଛ ମାନି? ଅବିନାଶର କଥା ଶୁଣି ପ୍ରକୃତିସ୍ଥ ହେଲା ମାନି। କହିଲା, ତୁମେ ମୋତେ ବହୁତ ଭଲ ଲାଗ ଅବିନାଶ, କିନ୍ତୁ ତୁମ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୋତେ ଟିକେ ସମୟ ଦିଅ। କହିବି, କିନ୍ତୁ ଏବେ ନୁହେଁ। ଶୋଇଯାଅ, ମୁଁ ଯାଉଛି ରୁମ୍କୁ। ସକାଳୁ ଶୀଘ୍ର ଉଠିବା, ଜଏନିଂ ଅଛି ନା। Good night, bye. ବିକିର ଆଡ଼ମିସନ୍ ହେଇଗଲା। ଶକୁନ୍ତଳାଙ୍କ ଦେହ ଚେକଅପ୍ ବି ହେଇଗଲା। ବୀରେନ୍ଦ୍ର ବାବୁ ଆଉ ବିକି ସବୁ କାମ ସୁରୁଖୁରୁରେ ତୁଳେଇ ନେଲେ। ସକାଳୁ ମାନିନୀ ଓ ଅବିନାଶ ବାହାରୁଥିଲେ ଜଏନିଂ ସାରି ଫେରିବାକୁ। ପୁଣି ମାନିନୀ ସବୁ ଜିନିଷପତ୍ର ନେଇ ଆସିଲେ ଛତ୍ରପୁରରେ ରହିବ। କିନ୍ତୁ ସମ୍ବିତ ମହାପାତ୍ର, ମାନିନୀଙ୍କ ବସ୍, ସେ କହିଲେ ତୁମେ 4 ଦିନ ଅଫିସ୍ ଆଟେଣ୍ଡ କରି ତାପରେ ଯିବ, ହଠାତ୍ ଜଏନିଂ କରି ଯାଇପାରିବନି। ଅବିନାଶ ଓ ମାନିନୀ ବହୁତ ମନ ଖରାପ କଲେ। ଅବିନାଶକୁ ତ ଫେରିବାକୁ ହବ, ତା ମାମା ଓ ବିକି ନହେଲେ ଭୁଲ ବୁଝିପାରନ୍ତି। ଯାହା ହଉ, ବଡ଼ କଷ୍ଟରେ ମାନିନୀ ବୁଝିଲା। ତାକୁ ଗେଷ୍ଟ ହାଉସ୍ରେ ସୁବିଧା କରି ଅବିନାଶ ଫେରି ଆସିଲା। ଅବିନାଶ ଥିଲେ ବୀରେନ୍ଦ୍ର ବାବୁଙ୍କର ବି ସବୁ ଭଲମନ୍ଦ ବୁଝେ, ଜୁଲି ଓ ଜିତ୍ କଥା ବି ବୁଝିପାରେ।
ଗେଷ୍ଟ ହାଉସ୍ରେ ଆଜି 3 ଦିନ ହେଇଗଲାଣି ମାନିନୀର। ସବୁ ତ ଠିକ୍ଠାକ୍ ଚାଲିଛି, ଅଫିସ କାମ ବି ଠିକ୍ ଚାଲିଛି ତାର। କିନ୍ତୁ ଅବିନାଶର ସେ ପ୍ରଶ୍ନ ବାର ବାର ତା ମନକୁ ଆନ୍ଦୋଳିତ କରୁଛି। ଭାବୁଛି, ଏଥର ଅବିନାଶକୁ ହଁ କହିଦେବି କି? ଆମେ ତେବେ ସତରେ ବାହା ହେଇଯିବୁ 2 ଜଣ? ହଁ, 2 ଜଣ ମିଶି 2ଟା ଯାକ ପରିବାରକୁ ଆରାମରେ ଚଳେଇ ନେବୁ। ମାନିନୀ ମ୍ୟାଡ଼ାମ। ଚମକି ଉଠିଲା ମାନିନୀ। ଗେଷ୍ଟ ହାଉସ୍କୁ ତା ରୁମ୍ ବାଟରେ ରାତି 9ଟାରେ କିଏ? ଡୋର୍ ପାଖକୁ ଗଲା। ଓ, ସମ୍ବିତ ସାର୍। ଭିତରକୁ ଡାକିଲା। ବସିଲେ, ଅଫିସ ବିଷୟରେ କଥା ହେଲେ। ମାନିନୀକୁ କିନ୍ତୁ କାହିଁ କିଛି ଭଲ ଲାଗୁନଥାଏ। ଏତେ ରାତିରେ ସାର୍ ଗେଷ୍ଟ ହାଉସ୍କୁ କାହିଁକି ଆସିଛନ୍ତି? କିଛି ସମୟ ପରେ ସମ୍ବିତ କହିଲେ, ତୁମେ କାଲି ମୋ ଗାଡ଼ି ଡ୍ରାଇଭର ନେଇଯାଅ, ତୁମ ଫ୍ୟାମିଲିକୁ ଏଠିକି ଆଣି ଆସ। ପିଲାଙ୍କ ନାଁ ଏଠି ଲେଖିଦିଅ। ମୋ 3 ରୁମ୍ ବାଲା ଘରଟେ ଖାଲି ଅଛି, ସେଇଠି ରହିଯିବ। ତୁମ ଜିନିଷପତ୍ର ସିଫ୍ଟ କର। ଆରେ, ଚୁପ୍ ରହିଲ କାହିଁକି? ବୀରେନ୍ଦ୍ର ବାବୁଙ୍କ ଘନିଷ୍ଠ ବନ୍ଧୁ ପରା ମୋ ବାପା। ଅବିନାଶଠୁ ତୁମ ବାପାଙ୍କ ପରିଚୟ ପାଇଲି। ମୁଁ ତୁମ ଭାଇ ପରି। କ'ଣ ଆଉ ଭାବୁଛ ଯେ? ହଉ, ରେଡ଼ି ଥିବ, ସକାଳୁ ଗାଡ଼ି ଡ୍ରାଇଭର ପଠେଇଦେବି। Good night. ହାତ ଯୋଡ଼ି ନମସ୍କାର କଲା ମାନିନୀ। କିନ୍ତୁ ଭାରି ଅନ୍ୟମନସ୍କ ରହିଲା। ତାଙ୍କ ବାପା ମୋ ବାପାଙ୍କ ବନ୍ଧୁ ହେଲେ ବି ଠିକ୍ ଅଛି। ଯାହା ହଉ, ଆଜି ତ ବହୁତ ଭଲ ବ୍ୟବହାର କଲେ ସାର୍। ବହୁତ ଭଦ୍ର ବ୍ୟକ୍ତି ଜଣାପଡ଼ୁଛି ଏଥିରୁ, ମନକୁ ମନ କହୁଥାଏ ମାନିନୀ। ଆରେ ବାବା, ମୁଁ ତ ଡରି ଯାଇଥିଲି। ଦୀର୍ଘ ନିଶ୍ୱାସଟେ ଖୁସିରେ ଛାଡ଼ିଲା। ଜାଣିଗଲା ସମ୍ବିତ ସାର୍ ବହୁତ ଭଦ୍ରଲୋକ। ଅଯଥାଟାରେ ସେ ଚିନ୍ତାରେ ପଡ଼ିଯାଇଥିଲା। ଏବେ ଛତ୍ରପୁରରେ ଜୁଲି ଓ ଜିତ୍ ପଢ଼ୁଛନ୍ତି। ବୀରେନ୍ଦ୍ର ବାବୁ ବି ବହୁତ ଖୁସିରେ ଅଛନ୍ତି। ମାସେ ହେଇଗଲାଣି ମାନିନୀର ଚାକିରି। କାଲି ଅବିନାଶ 2 ଦିନ ଛୁଟି ନେଇ ଆସୁଛି। ମାନିନୀର ଗୋଡ଼ ଆଉ ତଳେ ଲାଗୁନି। ଏଥର ସେ ନିଶ୍ଚୟ କହିଦେବ, ହଁ ଚାଲ ଆମେ ବାହା ହେଇଯିବା। ଇସ୍, କେତେ ଖୁସି ହେଇଯିବେ ଅବିନାଶ। ଗାଡ଼ି ହର୍ଣ୍ଣରେ ଭାବନାରୁ ଫେରିଲା ମାନିନୀ। ସମ୍ବିତ ସାର୍ ମାନିନୀ ପାଖକୁ ଆସି କହିଲେ, ମାନିନୀ, ତୁମେ ଗେଷ୍ଟ ହାଉସ୍କୁ ଯାଅ, ମୁଁ ଗୋଟେ ମିଟିଂ ରଖିଛି। ତୁମେ ପହଞ୍ଚି ସବୁ ଆରେଞ୍ଜ କର। ତୁମେ ପହଞ୍ଚିଲା ପରେ ଗାଡ଼ି ଡ୍ରାଇଭର ପଠାଇଦେବ, ମୁଁ ଯିବି। ମୁଁ ବୀରେନ୍ଦ୍ର ସାର୍ଙ୍କ ସାଥିରେ ଟିକେ ଗପସପ କରୁଛି। ବୀରେନ୍ଦ୍ର ବାବୁ କହିଲେ, ସମ୍ବିତ, ମୁଁ ତୁମ ବାପାଙ୍କ ଫ୍ରେଣ୍ଡ ବୋଲି ତୁମେ ମୋ ଫ୍ୟାମିଲିକୁ ଯେତିକି ସାହାଯ୍ୟ କରୁଛ ମୁଁ କେବେ ଭୁଲି ପାରିବିନି। ଜୁଲି ଓ ଜିତର ପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ଏତେ ସବୁ ସୁବିଧା କରିଦେଇଛ। ମାନିନୀର ବାହାଘରଟା ଖାଲି ମୋ ମୁଣ୍ଡରେ ଚିନ୍ତା। ହେଇଯିବ, ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ। ମାନିନୀ ଯଦି ରାଜି ହେବେ, ମୁଁ ତାଙ୍କୁ ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କ ମତାମତ ଚାହୁଁଛି। ଦୀର୍ଘ ନିଶ୍ୱାସ ନେଇ କହିଲେ ସମ୍ବିତ ବାବୁ। ବୀରେନ୍ଦ୍ର ବାବୁ କହିଲେ, ତାଠୁ ଖୁସି କଥା ଆଉ ମୋ ପାଇଁ କିଛି ହେଇନପାରେ। କିନ୍ତୁ ମାନିନୀର ମତ ଜାଣିବାକୁ ପଡ଼ିବ। ବୀରେନ୍ଦ୍ର ବାବୁ ଖୁସି ଥିଲେ। ଭାବୁଥିଲେ, ଅବିନାଶ ବି ଜାଣିଲେ କେତେ ଖୁସି ହେଇଯିବ, ତା ସାଙ୍ଗ ଏତେ ବଡ଼ ଅଫିସରକୁ ଜୀବନ ସାଥୀ ରୂପେ ପାଇବ। ଗାଡ଼ି ଆସିଲା। ସମ୍ବିତ ବାବୁ ବୀରେନ ବାବୁଙ୍କୁ ନମସ୍କାର କରି ଗେଷ୍ଟ ହାଉସ୍କୁ ଚାଲିଗଲେ। ମାନିନୀ ସବୁ ରେଡ଼ି କରିଦେଇଥାଏ। ମିଟିଂ ସରିଲା, ସମସ୍ତେ ଚାଲିଗଲେ। ସମ୍ବିତ ସାର୍ଙ୍କ ରୁମ୍କୁ ଆସି ମାନିନୀ କହିଲା, ସାର୍, ଏଥର ଚାଲନ୍ତୁ ଆମେ ବି ଯିବା। ସମ୍ବିତ କହିଲେ, ହଁ ଯିବା ଯେ, ଟିକେ ଝଡ଼ଟା ଥମିଯାଉ, ବର୍ଷା ବି ଜୋରରେ ପକାଉଛି ନା। ଅବିନାଶ ଭୋରରୁ ପହଞ୍ଚିଛି। ଜୁଲି, ଜିତ୍ ଆଉ ବୀରେନ ବାବୁ ଶୋଇଛନ୍ତି। ମାନିକୁ ଖୋଜୁଛି, ପାଉନି ତ। ବୀରେନ ବାବୁ କହିଲେ, ରାତି ଝଡ଼ ତୋଫାନରେ ମାନି ଫେରି ପାରିଲାନି, ସେଠି ସମସ୍ତେ ରହିଗଲେ। ଏବେ ସମ୍ବିତ ଆଣିକି ଛାଡ଼ିଦେବେ ଯେ, ତୁମେ ବ୍ୟସ୍ତ ହୁଅନି, ଆସିଯିବ। ଅବିନାଶ ଫ୍ରେଶ୍ ହେଲା, ଚା 2 କପ୍ କଲା। ବୀରେନ ବାବୁଙ୍କ ସାଥିରେ ବସି ପିଉଥିଲା। ବୀରେନ ବାବୁ କହୁଥିଲେ, ତୁମ ସାଙ୍ଗ ମାନିନୀର ଭାଗ୍ୟ ଫିଟିଗଲା। ସମ୍ବିତ ତାକୁ ବାହା ହେବାକୁ ଚାହୁଁଛି। ମୁଁ ତ ରାଜି ହେଇଗଲି, ମାନିନୀ ରାଜି ହେଇଯିବ ବୋଧେ। ମାନିନୀ କବାଟ ପାଖରେ ସବୁ ଶୁଣୁଥିଲା। ପଶି ଆସିଲା। ଅବିନାଶ ପଚାରିଲା, ଚା କରିବେ କି ମାନି, ପିଇବ? ମାନି ମୁଣ୍ଡ ହଲେଇ ସମ୍ମତି ଜଣାଇଲା। ତା ରୁମ୍ରେ 2 ଜଣ ବସି ଚା ପିଇଲେ। ମାନିନୀ କହିଲା, ଅବିନାଶ, ତୁମେ ଅନ୍ୟଠି ବାହା ହେଇଯାଅ। ଅବିନାଶର ମୁଣ୍ଡ ଉପରେ ଚଡ଼କ ମାରି ପଡ଼ିଲା। ମାନିନୀର ଆଖିରେ ଆଖି ମିଶାଇବାକୁ ଚେଷ୍ଟା କଲା। ମାନିନୀ କିନ୍ତୁ ନୀରବରେ ମୁଣ୍ଡ ତଳକୁ କରି ଚୁପଚାପ ବସିଥାଏ। ଅବିନାଶ ଉଠିଲା, ଘରକୁ ଫେରିଗଲା। ମାନିନୀ ସେଦିନଠୁ ଚୁପଚାପ ରୁହେ। ପାପା, ଜୁଲି, ଜିତ୍ ବହୁତ ଖୁସି ଥାନ୍ତି। ସମ୍ବିତ ନୀତି ସୁନ୍ଦର ସୁନ୍ଦର ଉପହାର ଧରି ସେମାନଙ୍କ ପାଖକୁ ଆସନ୍ତି। ସେମାନେ ବି ବହୁତ ଖୁସି। ସବୁ ଅଭାବ ତାଙ୍କର ପୂର୍ଣ୍ଣ କରନ୍ତି ସମ୍ବିତ। କିଛି ଦିନ ପରେ ଆଜି କଟକ ଯାଇଛନ୍ତି ସମ୍ବିତ ଆଉ ତାଙ୍କ ମିସେସ୍ ମାନିନୀ। ବାହାଘର 2 ମାସ ହେଇଗଲାଣି। କଟକରେ ସମ୍ବିତର ବଡ଼ ଭଉଣୀ ରୁହେ। ସେଠି ପହଞ୍ଚି ସମ୍ବିତ ରେଷ୍ଟ ନେଲେ। ମାନିନୀ ତା ଫ୍ରେଣ୍ଡ ଘରକୁ ଗଲା। 2 ଜଣ ଗପସପ କରୁଥିଲେ। ଅବିନାଶ ଢଳି ଢଳି ଆସିଲା। ଇସ୍, କେତେ ଡ୍ରିଙ୍କ କରିଛ, ମାନିନୀ ପାଟିରୁ ବାହାରି ପଡ଼ିଲା। ତୁମେ ତ ମଦକୁ ଘୃଣା କରୁଥିଲ, ଏମିତି ପୁଣି?
ଇଏ କ'ଣ କରୁଛ ଅବିନାଶ? ମୁଁ ତୁମକୁ ଭୁଲି ପାରୁନି ମାନି, ବାଧ୍ୟ ହୋଇ ମଦର ଆଶ୍ରୟ ନେବାକୁ ପଡ଼ିଲା। ମଦ ମୋତେ ଗ୍ରାସି ଯାଇଛି, ଆଉ ତୁମେ ମୋଠୁ ବହୁତ ଦୂରକୁ ପଳେଇ ଯାଇଛ। ମଦ ନିଶା ଫାଟିଗଲା ପରେ ତୁମର ସ୍ମୃତି ମୋତେ କଳବଳ କରି ମାରିଦିଏ। ତୁମେ ସିନା ଧନ ଲୋଭରେ ମୋତେ ଭୁଲିଗଲ, କିନ୍ତୁ ତୁମେ ମୋର ପ୍ରଥମ, ତୁମେ ମୋର ଶେଷ। ଦୀର୍ଘ ନିଶ୍ୱାସ ଛାଡ଼ି ମାନିନୀ ସେ ଗେଷ୍ଟ ହାଉସ୍ର କିଟକିଟ ଅନ୍ଧାରୁଆ ବର୍ଷା ରାତିର ଘଟଣା ସବୁ କହିଲା। ଜୋର ଜବରଦସ୍ତ ମୁଁ ତାଙ୍କର ସମ୍ପୂର୍ଣ୍ଣ ରୂପରେ ହେଇଗଲି ଅବିନାଶ। ଆତ୍ମହତ୍ୟା କରିଦେବି ବୋଲି ଭାବୁଥିଲି, କିନ୍ତୁ ପାପା, ଜିତ୍, ଜୁଲି ସମସ୍ତଙ୍କ ଖୁସି ଆଗରେ ମୁଁ ହାର ମାନିଗଲି। କୁଆଡ଼େ ଯିବି, କେମିତି ମରିବି, ବାପା କ'ଣ କରିବେ, ମୋ ଜିତ୍ ଆଉ ଜୁଲିର ଭବିଷ୍ୟତ କ'ଣ ହେବ, ଆଉ ମୁଁ କ'ଣ ତମ ପାଖକୁ ଫେରି ପାରିଥାନ୍ତି? ମୋର ଶରୀରଟା ଅପବିତ୍ର ହେଇଯାଇଥିଲା ପରା। ତୁମେ କୁହ, ମୁଁ କ'ଣ ତୁମ ପାଖକୁ ଆଉ ଫେରି ପାରିଥାନ୍ତି? ଆମ ଭଲ ପାଇବା ସେମିତି ପବିତ୍ର ହେଇ ରହିଥାଉ। ପ୍ଲିଜ୍ ଅବିନାଶ, ତମେ ଡ୍ରିଙ୍କ ଛାଡ଼ିଦିଅ, ବାହା ହୁଅ, ଖୁସିରେ ରୁହ। ମୁଁ ସବୁବେଳେ ତମର ଖୁସି ଚାହେଁ। ମୁଁ ବି ତମର ଖୁସି ଚାହେଁ ମାନି, ଅବିନାଶ ଲୁହଭରା ଆଖିରେ କହିଲା। ମୋର ଖୁସି ହେଉଛି ମୁଁ ମୋର ପୂର୍ବ ଅବିନାଶକୁ ଦେଖିବାକୁ ଚାହେଁ। ଶାନ୍ତ, ସରଳ, ନିରୀହ। ଏ ନିଶା ହିଁ ମୋର ଦୁଃଖ ଅବିନାଶ। ମୋତେ ମୋର ପୂର୍ବ ଅବିନାଶକୁ ଫେରେଇ ଦିଅ। ମୋର ଖୁସି ସେଇଥିରେ, ମୋତେ ଆଉ କିଛି ଖୁସି ଦରକାର ନାହିଁ। ଦୀର୍ଘ ନିଶ୍ୱାସ ପକେଇ ଆଖି ଲୁହ ପୋଛୁଥିଲେ ମାନିନୀ। ଏବେ ଅବିନାଶ ଓ ଚୁମ୍କି ଖୁସିରେ କଟକରେ ତାଙ୍କ ଘର କିଣି ରହିଛନ୍ତି। ବିକି ଇଞ୍ଜିନିୟର ହେଇଗଲାଣି। କ୍ୟାନ୍ସରରେ ତା ମା ଚାଲିଗଲେ। ଆଜି ଅବିନାଶ ଆଉ ଚୁମ୍କିର ଝିଅର ନାମକରଣ। ନାଁ ବାଛୁଥାନ୍ତି ଚୁମ୍କି ଆଉ ଅବିନାଶ ବସି। ଥଟ୍ଟା ମଜା ଚାଲିଥାଏ। ଗୁଡ଼ାଏ ନାଁ ଭିତରୁ କିଛି ଅବିନାଶ ପସନ୍ଦ କରୁନଥାଏ। ଅବିନାଶ କହିଲା, ମୋ ଝିଅର ନାଁ କ'ଣ ଜାଣିଛ ଚୁମ୍କି? କ'ଣ? କାହିଁ ଏତେବେଳେ ଯାଏ ତ ଭଲ ନାଁଟେ ବାଛି ପାରିଲନି? ମାନିନୀ। ବାସ୍, ପଣ୍ଡିତ ନଡ଼ିଆ ବାଡ଼େଇ ନାମକରଣ ଦେଲେ। ମାନିନୀ ଓ ସମ୍ବିତ ତାଙ୍କ ପୁଅକୁ ଧରି ପହଞ୍ଚିଲେ। ଚୁମ୍କି ଓ ଅବିନାଶ ଖୁସିରେ ଆତ୍ମହରା ହେଇଯାଉଥିଲେ। ମାନିନୀ ଚୁମ୍କିକୁ କୁଣ୍ଢେଇ ଧରି କହିଲା, ଅବିନାଶକୁ ସମ୍ଭାଳି ପାରୁଛୁ ତ? ଚୁମ୍କି ହସି ଦେଇ କହିଲା, ଅବିନାଶ ତମରି ଉପଦେଶରେ ଆଜି ଡ୍ରିଙ୍କ କରିବା ଛାଡ଼ି ଦେଇଛନ୍ତି। ଜାଣିଛ, ସେ ତମକୁ ବହୁତ ସମ୍ମାନ କରନ୍ତି ଆଉ ତାଙ୍କ ଝିଅର ନାଁ ବି ଦେଇଛନ୍ତି ମାନିନୀ। ଆରେ ଅବିନାଶ, ଅବିନାଶ, ମାନିନୀ ସ୍ନେହଭରା କଣ୍ଠରେ ଡାକିଲେ। ଅବିନାଶ ପାଖକୁ ଆସି କହିଲେ, କ'ଣ ହେଲା ମାନି? ହସିଦେଇ ମାନିନୀ କହିଲେ, ତମକୁ ନାହିଁ, ମୋ ପୁଅକୁ ଡାକୁଥିଲି। ଅବିନାଶର ଆଖିରୁ ଖୁସିରେ ଦି ଟୋପା ଲୁହ ଝରିଗଲା। ତମ ପୁଅ ନାଁ ଅବିନାଶ? ହଁ, ଅବିନାଶ। ମୋ ଗଳ୍ପ କେମିତି ଲାଗିଲା? ଯଦି ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ପୁଣି ଆସନ୍ତା ରବିବାରକୁ ଅପେକ୍ଷା କରନ୍ତୁ। ଏମିତି ଗେଷ୍ଟ୍ ହାଉସ୍ ପରି ଆହୁରି ସୁନ୍ଦର ସୁନ୍ଦର ଗଳ୍ପ ମୁଁ ଆପଣମାନଙ୍କୁ ଭେଟିଦେବି। ରହିଲି, ନମସ୍କାର, ବାଏ।